ଏଲପିଜି ସଙ୍କଟ ଭିତରେ ଭାରତ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ଯୁଦ୍ଧର ବିଭୀଷିକା ଭିତରେ ଫସି ରହିଥିବା ଦୁଇଟି ଗ୍ୟାସ୍ ବୋଝେଇ ଜାହାଜ ଭାରତ ଆସିଛି। ଏହି ଜାହାଜକୁ ନେଇ ଆସିଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ କୁମାର ଦୀକ୍ଷିତ। ତାଙ୍କ ନେତୃତ୍ୱରେ ଏଲପିଜି ବୋଝେଇ ଜାହାଜ ବିଡବ୍ଲ୍ୟୁଇଏଲ୍ଏମ୍ ଆସିଛି। ଭାରତୀୟ ନୌସେନାର ଏସ୍କର୍ଟରେ ଆସିଥିଲା ଏଲପିଜି ବୋଝେଇ ଜାହାଜ। ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରି ଜାହାଜ ଆଣିଛନ୍ତି ଓଡ଼ିଆ ପୁଅ ଅଶୋକ। ତେବେ ଓଡ଼ିଆ ପୁଅ ଅଶୋକଙ୍କର କମାଲ ଦେଖିବାକୁ ମିଳିଛି। ସେ ଭୟଭୀତ ନ ହୋଇ ନିଜ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଜାରି ରହିଛି, ଏବେ ସାରା ବିଶ୍ୱର ନଜର ମଧ୍ୟ ରହିଛି ସେହି ଯୁଦ୍ଧର ବିଭୀଷିକା ଉପରେ। କ'ଣ କେତେବେଳେ ଘଟିବ ତାହା କହିବା ମୁସ୍କିଲ, କିନ୍ତୁ ସେହି ବିପଜ୍ଜନକ ଯାତ୍ରା ଯେଭଳି ଭାବରେ ରହିଥିଲା ହରମୁଜ ପ୍ରଣାଳୀ ପାର କରି ଏଲପିଜି ସଙ୍କଟ ଭିତରେ ଭାରତ ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆଣିଛନ୍ତି ଓଡ଼ିଆ ପୁଅ। ତେବେ ଯୁଦ୍ଧର ବିଭୀଷିକା ଭିତରେ ଫସି ରହିଥିବା ଦୁଇଟି ଗ୍ୟାସ୍ ବୋଝେଇ ଜାହାଜ ଭାରତ ଆସିଛି। ଏହି ଜାହାଜକୁ ନେଇ ଆସିଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ କୁମାର ଦୀକ୍ଷିତ। ତାଙ୍କ ନେତୃତ୍ୱରେ ଏଲପିଜି ବୋଝେଇ ଜାହାଜ ବିଡବ୍ଲ୍ୟୁଇଏଲ୍ଏମ୍ ଆସିଛି। ଭାରତୀୟ ନୌସେନାର ଏସ୍କର୍ଟରେ ଆସିଥିଲା ଏଲପିଜି ବୋଝେଇ ଜାହାଜ। ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରି ଜାହାଜ ଆଣିଛନ୍ତି ଓଡ଼ିଆ ପୁଅ ଅଶୋକ। ନିଶ୍ଚିତ ଭାବରେ ଏକ ଖୁସିର ଖବର। ଗ୍ୟାସର ସଙ୍କଟ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଲାଗି ରହିଛି, ଏ ସମୟରେ ଦୁଇଟି ଜାହାଜ ଗ୍ୟାସ୍ ବୋଝେଇ ହୋଇ ଆସିଛି, ଭାରତରେ ପହଞ୍ଚିଛି। ଯେଉଁ କଥା ନିଶ୍ଚିତ ଭାବରେ ଗ୍ୟାସର ସଙ୍କଟ ଦେଖିବାକୁ ମିଳିଛି ଯେତେବେଳେ, ସେତେବେଳେ ଆଶ୍ୱସ୍ତିର ଖବର ଆମେ କହିପାରିବା। କିନ୍ତୁ ସେ ଜାହାଜ ଯାହା ନେତୃତ୍ୱରେ ଆସିଛି, ସେ ଜଣେ ଓଡ଼ିଆ ପୁଅ, ଆମରି ଓଡ଼ିଶା ମାଟିର ପୁଅ ଅଶୋକ ଆଣିକି ଆସିଛନ୍ତି, ନିଜ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ତେବେ ଆମ ସହିତ ନିଜେ ଅଶୋକ ଦୀକ୍ଷିତ, ଯିଏକି ବିଡବ୍ଲ୍ୟୁଇଏଲ୍ଏମ୍ର ଚିଫ୍ ସିପ୍ ଅଫିସର ରହିଛନ୍ତି, ଆମ ଓଡ଼ିଆ ପୁଅ ଆମ ସହିତ ଯୋଡ଼ି ହେଉଛନ୍ତି। ଅନେକ ଖୁସିର କଥା। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଯେଉଁ ଯୁଦ୍ଧର ପରିସ୍ଥିତି, ଯୁଦ୍ଧର ବିଭୀଷିକା ଲାଗି ରହିଛି, ଏ ସମୟରେ ଆପଣ ଆପଣଙ୍କ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଓଡ଼ିଶା ପାଇଁ ନିଶ୍ଚିତ ଗୋଟିଏ ଗର୍ବର ବିଷୟ। ସାରା ଭାରତ ଅପେକ୍ଷା କରି ରହିଥିଲା ଯେଉଁ ଗ୍ୟାସର ସଙ୍କଟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ସେ ଭିତରେ ଆପଣ ଯେତେବେଳେ ଏତେ ବଡ଼ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି, ଆପଣ ପ୍ରକୃତରେ କେମିତି କ'ଣ ସବୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା ୟା ଭିତରେ ଆପଣଙ୍କୁ?
ଆଜ୍ଞା, ଆଉ ଥରେ ଟିକେ ପଚାରିବେ କି? ଶୁଭିଲାନି।
ଆଜ୍ଞା, ମୋର ପ୍ରଶ୍ନ ହେଉଛି ଯେ ଆପଣ ଏତେ ବଡ଼ ସମୟ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା ଲାଗି ରହିଛି, ହରମୁଜ ଷ୍ଟ୍ରେଟ୍ ପାର କରିକି ଆପଣ ଜାହାଜ ନେଇକି ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଆମେ କହିପାରିବା। ଆପଣ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି, ଦାୟିତ୍ୱ ନିଭେଇଛନ୍ତି, ଗୋଟେ ଗୌରବର କଥା ନିଶ୍ଚିତ ଭାବରେ ଏ ସମୟରେ। ତ ଆପଣଙ୍କ ପାଖରେ କ'ଣ ସବୁ ଚ୍ୟାଲେଞ୍ଜ ରହିଥିଲା, କ'ଣ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା ଆପଣଙ୍କୁ?
ସେ ସବୁର କଥା ତ ଅବିକା ବଖାଣିବା ପାଇଁ ବହୁତ ସମୟ ଲାଗିବ ଆଜ୍ଞା। ଆଉ ତ ଏତିକି ଜାଣିଥାନ୍ତୁ, ବହୁତ କିଛି ପ୍ରକାର ଚ୍ୟାଲେଞ୍ଜ ତ ଫେସ୍ କରିବାକୁ ପଡିଥିଲା, ଯେମିତିକି ସେଇ ଯୋଉ ଯୁଦ୍ଧ ଏନଭାୟରମେଣ୍ଟ ରହିବା, ମିସାଇଲ ଗୁଡାକୁ ସାମ୍ନାରେ ଦେଖିବା, ପାଖରୁ ଦେଖିବା, ଆଉ ତା ସହିତ ଧୀରେ ଧୀରେ ଆମର ପର୍ସନାଲ ଜାହାଜ ଭିତରର ସମସ୍ୟା ବଢିବା, ଯେମିତିକି ପାଣି, ଖାଇବା, ଏସବୁ ଜିନିଷ ସରିବା, ଏସବୁ ଜିନିଷ, ମାନସିକ ଅସ୍ଥିରତା ସମସ୍ତଙ୍କର, ପରିବାରର, ନିଜର ଏଠିକାର ଏନଭାୟରମେଣ୍ଟ, ଏଠିକାର କ୍ରୁ ମାନଙ୍କୁ ସେମାନଙ୍କୁ ମୋରାଲ ଅପ୍ କରିକି ରଖିବା, ଏସବୁ ଜିନିଷ ବହୁତ ପ୍ରକାରର ସମସ୍ୟା ତ ଫେସ୍ କରିଥିଲୁ। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର, ରାଜ୍ୟବାସୀ ମାନଙ୍କର, ସମସ୍ତଙ୍କର
ତେବେ ଶ୍ରୀଯୁକ୍ତ ଦୀକ୍ଷିତ, ଯେଭଳି ଭାବରେ ଗ୍ୟାସ୍ ବୋଝେଇ ଜାହାଜ ଅଧିକ ବିପଦପୂର୍ଣ୍ଣ ନିଶ୍ଚିତ ହୋଇଥାଏ, କାରଣ ହାଇଲି ଇନଫ୍ଲାମେବୁଲ ହୋଇଥାଏ, ଏଭଳି ସ୍ଥିତିରେ ଆପଣଙ୍କ ମନରେ କ'ଣ ସବୁ ଚିନ୍ତା ଆସୁଥିଲା ସେ ସମୟରେ ଯେତେବେଳେ ଆପଣ ଜାହାଜ ନେଇକି ଆସୁଥିଲେ?
ନିଶ୍ଚିତ ରୂପରେ ଆମେ ବାହାରିଥିଲୁ, ଯେମିତି କହିଥିଲି ମୁଁ ଆଉଥରେ, ଯେମିତି ଆମେ ଯୋଉଦିନ ବାହାରିଲୁ ଆମକୁ ଏସ୍କର୍ଟ କରାହେଲା। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଇରାନିଆନ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇକି ଯେତେବେଳେ ଏସ୍କର୍ଟ କରିକି ଆମକୁ ବାହାର କରିବାକୁ ଚେଷ୍ଟା କରାହେଲା, ଯୋଉଦିନ ଆମକୁ କଲ୍ ଆସିଥିଲା ଆମେ ବାହାରିବୁ, ସେଇଦିନ ସେଇ ମୁହୂର୍ତ୍ତରେ ଆମେ ବାହାରୁଛୁ, ଆମ ସାମ୍ନା ଦେଇକି ଦିଟା ମିସାଇଲ କ୍ରସ୍ କଲା। ଆଣ୍ଡ ତାପରେ ପରେ ପୁଣି ଜଷ୍ଟ ମାନେ ସେ ଏରିଆ ହରମୁଜ କ୍ରସ୍ କରିବା ପରେ ପରେ ଜଷ୍ଟ 4 ଘଣ୍ଟା ସେ ଏରିଆ କ୍ରସ୍ କରିছে, ତା ପଛରେ ଆମ ପଛରେ ଆଉ ଗୋଟେ ସିପକୁ କରାହେଲା। ତ ଏଇ ସବୁ ଯେତେବେଳେ
ଆପଣ ଯେତେବେଳେ ଆସୁଥିଲେ ସେ ରାସ୍ତା ଦେଇ, ଯୁଦ୍ଧର ପଥ ଯୋଉଟା କୁହାଯାଉଥିଲା ହରମୁଜ ଷ୍ଟ୍ରେଟ୍, ସେ ରାସ୍ତା ବର୍ତ୍ତମାନ ସମୟରେ ଆମେ କହିବା ଅଧିକ ବିପଜ୍ଜନକ, କିନ୍ତୁ ସେ ସମୟରେ ଆପଣଙ୍କ ଟିମ୍ର ମନୋବଳ କେମିତି ରହିଥିଲା?
ମେରାଇନ୍ ଅଫିସର ଆମ ଓଡ଼ିଆ ପୁଅ ରହିଛନ୍ତି। ସେ ତ ଦୀକ୍ଷିତ, ଶୁଣିପାରୁଛନ୍ତି ମତେ? ଆଜ୍ଞା, ଶୁଣିପାରୁଛନ୍ତି ଆଜ୍ଞା? ତେବେ ଓଡ଼ିଆ ପୁଅ ବିଡବ୍ଲ୍ୟୁଇଏଲ୍ଏମ୍ର ଚିଫ୍ ସିପ୍ ଅଫିସର ଅଶୋକ ଦୀକ୍ଷିତ ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ ଯେମିତି ସମ୍ପାଦନ କରିଛନ୍ତି, ଇଏ ଗର୍ବ ଆଉ ଗୌରବର କଥା। କାରଣ ଯୁଦ୍ଧର ଘନଘଟା ଭିତରେ ସେ ନିଜର ଦାୟିତ୍ୱ ନିଭାଇବାକୁ ପଛେଇ ନାହାନ୍ତି, ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି। ଯଦିଓ ଭୟ ରହୁଥିଲା ମନରେ, ପୁରା ଟିମ୍ର ଭୟ ରହୁଥିଲା, କିନ୍ତୁ ସାହସିକତା ପ୍ରଦର୍ଶନ କରିଥିଲେ। ତାଙ୍କର ସାହସିକତା ବଳରେ ଆଜି ଦୁଇଟି ଜାହାଜ ଆସି ଗ୍ୟାସ୍ ସଙ୍କଟ ଭିତରେ ଖୁସିର ଖବର ଦେଇଛନ୍ତି ସେ। ନିଶ୍ଚିତ ଭାବରେ ଜଣେ ଓଡ଼ିଆ ଭାବରେ ଆମେ ଗର୍ବ ଅନୁଭବ କରିବା। ତାଙ୍କର ଦାୟିତ୍ୱ ସେ ନିଭେଇଛନ୍ତି। ବର୍ତ୍ତମାନ ସମୟରେ ଯୁଦ୍ଧର ଘନଘଟା ରହିଛି, ଗ୍ୟାସ୍ର ସଙ୍କଟ ରହିଛି, ଦୁଇଟି ଜାହାଜ ଆସି ପହଞ୍ଚିଛି, ଇଏ ଖୁସିର ଖବର। ଏବଂ ଓଡ଼ିଆ ପୁଅ ଯେତେବେଳେ ନେଇକି ଆସିଛନ୍ତି ଏବଂ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି, ସେତେବେଳେ ଆମେ ନିଶ୍ଚିତ ଭାବରେ ଗର୍ବ ମଧ୍ୟ ଅନୁଭବ କରିବା। ତେବେ ହରମୁଜ ପ୍ରଣାଳୀ, ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁ ସ୍ଥାନକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଆମେରିକା ଚେତାବନୀ ପରେ ଚେତାବନୀ ଦେଉଛି, ସେହି ହରମୁଜ ଷ୍ଟ୍ରେଟ୍ ଦେଇକି ଜାହାଜ ନେଇକି ଆସିବା, ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଥିବା ଯେ କେମିତି ସ୍ଥିତି ଉପୁଜିଥିବ ସେ ସମୟରେ। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ବିପଦରେ ପରିପୂର୍ଣ୍ଣ ସ୍ଥାନ। ସେ ବିପଦ ସ୍ଥାନକୁ ଅତିକ୍ରମଣ କରି ଆସିକି ପହଞ୍ଚିବା ଭାରତରେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ରହିଥିଲା। ତା ପୁଣି ଗ୍ୟାସ୍ ନେଇକି, ଯେତେବେଳେ ହାଇଲି ଇନଫ୍ଲାମେବୁଲ ସାମଗ୍ରୀ ନେଇକି ଆସୁଛେ, ସେତେବେଳେ ଆହୁରି ବିପଜ୍ଜନକ ବୋଲି ଆମେ କହିପାରିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.